ର ଆକ୍ରମଣ ପରେ ଇରାନ ଚୋବାଉଛି ରକ୍ତ ଚାଉଳ। ଇସ୍ରାଇଲ ଉପରେ କରିଛି କ୍ଷେପଣାସ୍ତ୍ର ବର୍ଷା। ଏବେ ଇରାନ ମିଶାଇଲ ଟାର୍ଗେଟରେ ଆମେରିକା। ଯୁଦ୍ଧର କରାଳ କାୟା ଭିତରେ ମଧ୍ୟପ୍ରାଚ୍ୟ। ଦିନକୁ ଦିନ ଅତି ଭୀଷଣ ନେଉଛି ଇରାନ ଇସ୍ରାଏଲ ଯୁଦ୍ଧ। ଆଉ ଏ ଯୁଦ୍ଧରେ ଏବେ ଆମେରିକା କରିଛି ପ୍ରବେଶ। ରବିବାର ଆମେରିକା ବଙ୍କର ବଷ୍ଟର ବୋମା ସହ B-2 stealth bomber ଦ୍ୱାରା ଇରାନର ତିନୋଟି ପରମାଣୁ ଘାଟି ଉପରେ କରିଥିଲା ବୋମାମାଡ଼। ଇରାନର ପରମାଣୁ କ୍ଷମତା ପଙ୍ଗୁ କରିବା ଲକ୍ଷ୍ୟରେ ହୋଇଥିଲା ଏହି ଆକ୍ରମଣ। ତେବେ ଏହି ଆକ୍ରମଣ ପରେ ରକ୍ତମୁଖା ହୋଇପଡ଼ିଛି ଇରାନ। ଆଉ ଇସ୍ରାଏଲର 10ଟି ସହର ଉପରେ ଘନ ଘନ ମିସାଇଲ ଆଟାକ୍ କରିଛି। ତେବେ ଏହାରି ମଧ୍ୟରେ ସମ୍ଭାବ୍ୟ ଆକ୍ରମଣକୁ ଆଖି ଆଗରେ ରଖି ଆମେରିକା ମଧ୍ୟ ନିଜର ପ୍ରମୁଖ ସହରକୁ ହାଇ ଆଲର୍ଟରେ ରଖିଛି। ତେବେ ଏଠି ପ୍ରଶ୍ନ, ଇରାନ ପାଖରେ ଏବେ ବିକଳ୍ପ କ'ଣ ବାକି ଅଛି? ଇରାନ ନିଜ ଲୋକଙ୍କ ସମ୍ମୁଖରେ ଦୁର୍ବଳ ଦେଖାଯିବାକୁ ଚାହୁଁନାହିଁ। ଏହି କାରଣରୁ ସେ ଆମେରିକା ବିରୁଦ୍ଧରେ ନିଶ୍ଚିତ ପ୍ରତିଶୋଧ ନେବ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଇରାନ ପାଖରେ ଥିବା ଗୋଟିଏ ବିକଳ୍ପ ହେଉଛି କ୍ଷେପଣାସ୍ତ୍ର ଆକ୍ରମଣ। ଇରାନ ପାଖରେ ଅନେକ ଉନ୍ନତ କ୍ଷେପଣାସ୍ତ୍ର ଅଛି, କିନ୍ତୁ ଲକ୍ଷ୍ୟ ଚୟନ କରିବା ଏକ କଷ୍ଟକର କାର୍ଯ୍ୟ ହେବ, କାରଣ ଇରାନ ଏବଂ ଆମେରିକା ମଧ୍ୟରେ ସବୁଠାରୁ କମ୍ ଦୂରତା ହେଉଛି 11,512 କିଲୋମିଟର। ଏହାଛଡ଼ା ଇରାନ ଆମେରିକାର ମଧ୍ୟପ୍ରାଚ୍ୟରେ ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିପାରେ, କିନ୍ତୁ ଏହା ଅନ୍ୟ ଦେଶକୁ ମଧ୍ୟ ଇରାନ ବିରୁଦ୍ଧରେ ଠିଆ କରାଇପାରେ। ତେବେ ସବୁଠାରୁ ବଡ଼ ବିକଳ୍ପ ହେଉଛି ଇରାନ ତାର ସହଯୋଗୀଙ୍କଠାରୁ ସାହାଯ୍ୟ ନେଇ ଆମେରିକା ସହ ପ୍ରକ୍ସି ଯୁଦ୍ଧ ଲଢ଼ିପାରେ। ହୁତି, ହିଜବୁଲ୍ଲା, ହମାସକୁ ବ୍ୟବହାର କରି ଆମେରିକୀୟ ଘାଟି ଉପରେ ଡ୍ରୋନ୍ ଆକ୍ରମଣ କରିପାରେ ଇରାନ। ଏହାଛଡ଼ା ଇରାନର ତୃତୀୟ ବିକଳ୍ପ ହେଉଛି ଇସ୍ରାଏଲ ଉପରେ ଆକ୍ରମଣ ଜାରି ରଖିବା। ଏହା ଆମେରିକା ଉପରେ ଚାପ ପକାଇପାରେ ଏବଂ ଆଲୋଚନା ପାଇଁ ରାଜି ହୋଇପାରେ। ତେବେ ଆଗକୁ ଜଣାପଡ଼ିବ ଇରାନ କ'ଣ ନେଉଛି ନିଷ୍ପତ୍ତି। Bureau report, OTV.